ପାରା ବୋହିନେଲା ଗୁପ୍ତ ଧନ। ବହୁତ ଦିନ ତଳର କଥା। ସବୁଜ ପାହାଡ଼, ଘଞ୍ଚ ଜଙ୍ଗଲ ଓ ଛୋଟ ନଦୀରେ ଘେରା ଏକ ସୁନ୍ଦର ଗାଁ ଥିଲା। ସେହି ଗାଁରେ ରଘୁ ନାମକ ଜଣେ ଗରିବ କୃଷକ ରହୁଥିଲେ। ଘରେ ତାଙ୍କ ସ୍ତ୍ରୀ ଓ ଛୋଟ ପୁଅ ସହିତ ବସବାସ କରୁଥିଲେ। ତାଙ୍କର ନିଜର ବହୁତ ଜମି ନଥିଲା। ସେ ଅନ୍ୟମାନଙ୍କ କ୍ଷେତରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ କଷ୍ଟରେ ସଂସାର ଚାଲୁଥିଲା। ତଥାପି ରଘୁ କେବେ ଅସତ୍ୟ କହୁନଥିଲେ ଏବଂ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ଗୋଟିଏ ସକାଳେ କ୍ଷେତକୁ ଯାଉଥିବା ବେଳେ ସେ ଗୋଟିଏ ବରଗଛ ତଳେ ଡେଣା ଭାଙ୍ଗି ପଡ଼ିଥିବା ଏକ ଧଳା ପାରାକୁ ଦେଖିଲେ। ପାରାଟି ବହୁତ କଷ୍ଟ ପାଉଥିଲା। ରଘୁ ତାକୁ ସାବଧାନରେ ଉଠାଇ ଘରକୁ ନେଲେ। ହଳଦୀ ଲଗାଇଲେ, ପାଣି ପିଆଇଲେ ଓ ପ୍ରତିଦିନ ଦାନା ଖୁଆଇଲେ। ପ୍ରାୟ 10 ଦିନ ପରେ ପାରାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ରଘୁ ତାକୁ ଖୋଲା ଆକାଶରେ ଉଡ଼ାଇ ଦେଲେ। ପାରାଟି ଉଡ଼ିଯିବା ପୂର୍ବରୁ କିଛି ସମୟ ରଘୁଙ୍କ ମୁଣ୍ଡ ଉପରେ ଘୂରିଲା, ଯେପରି ସେ ତାଙ୍କୁ ଧନ୍ୟବାଦ ଜଣାଉଛି। କିଛି ଦିନ କଟିଗଲା। ଗୋଟିଏ ସକାଳେ ସେହି ପାରା ପୁଣି ଫେରିଆସିଲା। ଏଥର ତାର ଥଣ୍ଟରେ ଥିଲା ଏକ ଛୋଟ ପୁରୁଣା ପିତ୍ତଳ ଚାବି। ପାରାଟି ରଘୁଙ୍କ ସାମ୍ନାରେ ଚାବିଟି ରଖି ପୁଣି ଉଡ଼ିଗଲା। ବାରମ୍ବାର ପଛକୁ ଚାହିଁ ସେ ରଘୁଙ୍କୁ ତା ପଛରେ ଆସିବାକୁ ଇସାରା କରୁଥିଲା। ରଘୁ ଆଶ୍ଚର୍ଯ୍ୟ ହୋଇ ପାରା ପଛେ ପଛେ ଜଙ୍ଗଲ ଭିତରକୁ ଚାଲିଲେ। ଦୀର୍ଘ ସମୟ ଚାଲିବା ପରେ ସେମାନେ ଗୋଟିଏ ପୁରୁଣା ମନ୍ଦିର ପାଖରେ ପହଞ୍ଚିଲେ। ମନ୍ଦିରର ପଛପଟେ ଲତାରେ ଢାଙ୍କି ହୋଇଥିବା ଏକ ଛୋଟ ପଥରର ଦ୍ୱାର ଥିଲା। ପାରାଟି ଯାଇ ସେହି ଦ୍ୱାର ଉପରେ ବସିଗଲା। ରଘୁ ଚାବିଟି ତାଲାରେ ଲଗାଇବା ମାତ୍ରେ ଦ୍ୱାର ଧୀରେ ଧୀରେ ଖୋଲିଗଲା। ଭିତରେ ଥିଲା ଏକ ଲମ୍ବା ସୁଡ଼ଙ୍ଗ। ସୁଡ଼ଙ୍ଗର ଶେଷରେ ଗୋଟିଏ ବଡ଼ କୋଠରୀ ଦେଖାଗଲା। ସେଠାରେ ସୁନାର ମୁଦ୍ରା, ରୂପାର ପାତ୍ର, ମୂଲ୍ୟବାନ ରତ୍ନ ଓ ପୁରାତନ ଧନ ଭଣ୍ଡାର ରହିଥିଲା। କିନ୍ତୁ ସେହି ଧନ ପାଖରେ ଏକ ପଥର ଖଣ୍ଡରେ ଲେଖାଥିଲା, ଏହି ଧନ କେବଳ ସେହି ବ୍ୟକ୍ତି ପାଇଁ ଯିଏ ନିଜ ସ୍ୱାର୍ଥ ପାଇଁ ନୁହେଁ, ସମାଜର ଭଲ ପାଇଁ ଏହାର ବ୍ୟବହାର କରିବ। ରଘୁ ଲୋଭ କଲେ ନାହିଁ। ସେ କେବଳ ଯେତିକି ଆବଶ୍ୟକ ସେତିକି ଧନ ନେଇ ଘରକୁ ଫେରିଲେ। ପରେ ସେ ଗାଁରେ ଏକ ବିଦ୍ୟାଳୟ ତିଆରି କଲେ, କୂଅ ଖୋଳାଇଲେ, ଗରିବ ଲୋକଙ୍କୁ ସାହାଯ୍ୟ କଲେ ଓ ଅନାଥ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କଲେ। ରଘୁଙ୍କ ଭଲ କାମ ଦେଖି ସମଗ୍ର ଗାଁ ଖୁସି ହେଲା। ପାରାଟି ମଧ୍ୟ ପ୍ରତିଦିନ ଆସି ତାଙ୍କ ଘର ଛାତ ଉପରେ ବସିଥିଲା। ଲୋକମାନେ କହୁଥିଲେ, ସେହି ପାରା ସାଧାରଣ ପକ୍ଷୀ ନୁହେଁ, ଭଲ ମଣିଷଙ୍କୁ ପୁରସ୍କାର ଦେବାକୁ ଆସିଥିବା ଭାଗ୍ୟର ଦୂତ। ରଘୁ କେବେ ଧନର ଗର୍ବ କଲେ ନାହିଁ। ସେ ସବୁବେଳେ କହୁଥିଲେ, ଧନର ପ୍ରକୃତ ମୂଲ୍ୟ ଲୋକଙ୍କ ଉପକାରରେ ବ୍ୟବହାର କଲେ ହିଁ ମିଳେ। ସେହି ଦିନଠାରୁ ଗାଁରେ କେହି ଭୋକରେ ରହିଲେ ନାହିଁ। କୌଣସି ପିଲା ପଢ଼ାରୁ ବଞ୍ଚିତ ହେଲା ନାହିଁ ଏବଂ ସମସ୍ତେ ରଘୁଙ୍କୁ ସମ୍ମାନ କରିବାକୁ ଲାଗିଲେ। ପାରା ଦେଇଥିବା ସେହି ଗୁପ୍ତଧନ କେବଳ ରଘୁଙ୍କ ଜୀବନ ନୁହେଁ, ସମଗ୍ର ଗାଁର ଭାଗ୍ୟ ବଦଳାଇ ଦେଇଥିଲା। ଏହି କାହାଣୀ ଆମକୁ ଶିଖାଏ ଯେ ଦୟା, ସତ୍ୟ, ନିଷ୍ଠା, ପର ଉପକାର ଏବଂ ଭଲ କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ଆମେ ଯଦି କୌଣସି ପ୍ରାଣୀ କିମ୍ବା ମଣିଷକୁ ନିସ୍ୱାର୍ଥ ଭାବରେ ସାହାଯ୍ୟ କରିବା, ପ୍ରକୃତି ଓ ଭଗବାନ କୌଣସି ନା କୌଣସି ରୂପରେ ତାହାର ଭଲ ଫଳ ନିଶ୍ଚୟ ଫେରାଇ ଦିଅନ୍ତି। ଧନ ସମ୍ପତ୍ତିର ପ୍ରକୃତ ମୂଲ୍ୟ ନିଜ ସ୍ୱାର୍ଥ ପୂରଣରେ ନୁହେଁ, ବରଂ ଗରିବ, ଅସହାୟ ଓ ସମାଜର ମଙ୍ଗଳ ପାଇଁ ତାହାର ସଦୁପଯୋଗ କରିବାରେ ରହିଛି। ଭଲ ହୃଦୟ, ସତ୍ୟ ପଥ ଏବଂ ପର ଉପକାରୀ ମନୋଭାବ ଶେଷରେ ମଣିଷକୁ ସମ୍ମାନ, ସୁଖ ଓ ସଫଳତାର ପଥରେ ନେଇଯାଏ। ଧନ୍ୟବାଦ।